ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଅଲେଖ ସଦ୍ଗୁରୁ ରୂପଞ୍ଚ ସତ୍ୟ ଧର୍ମ ପ୍ରକାଶିତଂ ସର୍ବଧର୍ମ ପରଶ୍ରେଷ୍ଠ ଭକ୍ତି ମୁକ୍ତି ନିସଂଶୟ। ଅଲେଖ ଶରଣଂ ନିତ୍ୟଂ ସର୍ବକାଳେ ପଦାମ୍ବୁଜಂ ତେ ପାଦେ ବନ୍ଦତେ ନିତ୍ୟ ବନ୍ଦ ପ୍ରମୁଚ୍ୟତେ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଅବତାରକ, ନମସ୍ତେ କରୁଣା ସିନ୍ଧୁ ବୃତ ବନ୍ଧୁ ନମସ୍ତୁତେ। ଅଲେଖ ରୂପସ୍ୟ ଗଣାକ୍ଷରଂ କ୍ଷରୟତେ ମାତ୍ରା ବିଦ୍ୟା ବିଲୋପଚ ତତ୍ପରେ ପରମ ବିଭୁ ଅମାତ୍ରଂ ଶବ୍ଦରହିତଂ ସ୍ୱରବନ୍ଧନ ବର୍ଜିତଂ ବିନ୍ଦୁନାଦ କଳାତୀତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ବୃତ ବନ୍ଧୁ ନମସ୍ତୁତେ। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ମୁଁ doctor Manoranjan Nayak, motivational speaker, personality development trainer and ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ଆଜିର ତୁଷ୍ଟି ଚିନ୍ତାମଣିର ବିଷୟ 45ତମ ଚାପ୍ଟର, 45 ଚାପ୍ଟର। ଏଇ 45ଟି ଚାପ୍ଟରରେ ଆମେ ଦେଖିବାକୁ ପାଇବା ସନ୍ଥ କବିଙ୍କର ଅନବଦ୍ୟ କୃତି ମଧ୍ୟରୁ ଏ ଯେଉଁ 45ତମ ବୋଲି ଅତ୍ୟନ୍ତ ମାର୍ମିକ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣ ଆସନ୍ତୁ ଶୁଣିବା। ଗୁରୁଦେବ ସ୍ୱାମୀ ଅଲେଖ ପୁରୁଷ, ମୁହିଁ ଅଟଇ ସଗୁଣ, ଏତେବେଳେ ମୋତେ ପଥ କହିଦିଅ, ପଶି ଯାଉଅଛି ବନ। ଅଣାକାର ସ୍ୱାମୀ ନିଷ୍କାମ ପୁରୁଷ, ମୁହିଁ ଅଟଇ ସକାମ, ମାୟା ପ୍ରଳୟରୁ ବଞ୍ଚାଇ ରଖ, ତାରିଣୀୟ ଦେଇ ନାମ। ଗୁରୁଦେବ ସ୍ୱାମୀ ଅରୂପ ପୁରୁଷ, ମୋର ତନୁ ଅଟେ ବେଦ, ପାପ ପ୍ରକୃତି ପିଣ୍ଡକୁ ଧରିବ କହି ବ୍ରହ୍ମ ଜ୍ଞାନ ଭେଦ। ଗୁରୁଦେବ ସ୍ୱାମୀ ନିର୍ବେଦ ପୁରୁଷ, ମୋ ଦେହ ଅଟଇ ରୂପ, ବ୍ରହ୍ମ ଗଙ୍ଗା ଜଳେ ସ୍ନାନ କରି ନେବେ, ପଡ଼ିଅଛି ଭବକୂପ। ଶୂନ୍ୟବାସୀ ପ୍ରଭୁ ଏକ ପାଦ ବ୍ରହ୍ମ, ମୋର ଅଛି ବେନି ପାଦ, ଏକ ପାଦେ ମୋତେ ପାରି କରି ନେବ, ନ ରଖିବ ଭେଦାଭେଦ। ପ୍ରଭୁ ଗୁରୁଦେବ ସ୍ୱାମୀ ନିର୍ଗୁଣ ପୁରୁଷ, ମୁଁ ସଗୁଣ ଅଟଇ, ମୁଁ ବଣ ଭିତରକୁ ପଶି ଯାଇଛି। ପ୍ରଭୁ, ମୋତେ ବାଟ ବତେଇ ଦିଅ। ଅଣାକାର ସ୍ୱାମୀ, ମୁଁ ନିଷ୍କାମ ପୁରୁଷ ମାତ୍ର, ମୁଁ ସକାମ, ମୋତେ ମୋର ମାୟା ପ୍ରପଞ୍ଚରୁ ବଞ୍ଚାଇ ରଖ, ମୋତେ ନାମ ଦେଇ ତାରଣ କର। ଗୁରୁଦେବ ସ୍ୱାମୀ ନିର୍ବେଦ ପୁରୁଷ, ମୋର ଦେହ ବେଦ ସଂଯୁକ୍ତ, ମୋତେ ବ୍ରହ୍ମଜ୍ଞାନର ଭେଦ କହି ପାପ ପ୍ରକୃତିର ଏଇ ପିଣ୍ଡକୁ ଉଦ୍ଧାରି ଧର ପ୍ରଭୁ। ଆଉ ଗୁରୁଦେବ ସ୍ୱାମୀ ନିରାକାର ପୁରୁଷ, ମୋର ଦେହର ରୂପ ଅଛି, ଭବକୂପରେ ପଡ଼ିଛି, ମୋତେ ବ୍ରହ୍ମ ଗଙ୍ଗା ଜଳରେ ସ୍ନାନ କରାଇ ନେବେ। ଶୂନ୍ୟବାସୀ ପ୍ରଭୁ ଏକ ପାଦ ବ୍ରହ୍ମ, ମୋର ଦୁଇଟି ପାଦ ଅଛି, ମୋତେ ଏକ ପାଦରେ ଭେଦାଭେଦ ନ କରି ପାରି କରି ନେବେ। ନିଷ୍କାମ ପୁରୁଷ, ମୁଁ ମହାପାପୀ। ହେ ଗୁରୁଦେବ, କିଛି ମାୟା କରି ମୋତେ ଏ ପାପ ପଙ୍କରୁ ଉଦ୍ଧାର କର। ହେ ଗୁରୁଦେବ ସ୍ୱାମୀ, ଆପଣ ବୁଦ୍ଧିମାନ ମାତ୍ର ମୁଁ ନିର୍ବୁଦ୍ଧିଆ। ସଂସାର ସାଗରରେ ହାନି ଲାଭ ଜାଣି ମୋ ଉପରେ ଟିକେ ଟିକେ ଦୟା ରଖିଥିବ। ମୁଁ ଅଜ୍ଞାନ ମାତ୍ର, ଗୁରୁଦେବ ସ୍ୱାମୀ ଜ୍ଞାନର ଭଣ୍ଡାର। ମୋର ଅଭିମାନ ଜାଣି ସେ ମୋତେ ଘୋର କଳିକାଳରୁ ପାପ କରିନେବେ। ଗୁରୁଦେବ ସ୍ୱାମୀ ତାରଣ କରିବାକୁ ସଜା ମାଡ଼ୁ, ମୁଁ ମୂଢ଼ ମୂଢ଼ ଅପରିପକ୍ୱ ଅପାରଗ। ମୁଁ 60 ସହସ୍ର କୁମ୍ଭୀ ନର୍କରେ ପଡ଼ିଥିଲେ ବି ସେ ମୋତେ ବାଛି ଟାଣି ନେଇପାରିବେ। ହେ ଅନ୍ତର୍ଯାମୀ ପ୍ରଭୁ, ମନରେ ଜାଣି ଆପଣ ଦୟା ସାଗର ହୁଅନ୍ତୁ। ଜୀବ ଯେ ପାପ ପଙ୍କରେ ପଡ଼ିଛି, ମାୟାର ବକଳ ଛଡ଼ାଇ ନିଅନ୍ତୁ। ଶୂନ୍ୟ ଧର୍ମ ପ୍ରଭୁ ଗୁରୁଦେବ ସ୍ୱାମୀ ନିରୋଗୀ ପୁରୁଷ ମାତ୍ର, ମୁଁ ମୂଢ଼ ରୋଗୀ। ଶ୍ରୀବନ୍ତ ମାତ୍ର, ମୁଁ ଜୀବ ଭାଗୀ ପ୍ରଭୁ, ମୁଁ ଜୀବ ଭାଗୀ। ଗୁରୁଦେବ ମୋର ପାପ ପୁରୁଷ, ମୁଁ ଅଟଇ ମହାପାପେ, କଳ୍ମଷରୁ ସ୍ୱାମୀ ପାରି କରିନିଅ, ମୋଠାରେ ମାୟା ନ ରଖି। ଗୁରୁଦେବ ସ୍ୱାମୀ ବୁଦ୍ଧିବନ୍ତ ଅଟ, ମୁଁ ଅଟଇ ନିର୍ବୁଦ୍ଧିଆ। ସଂସାର ସାଗର ହାନି ଲାଭ ଜାଣି ଟିକେ ଟିକେ ଥିବ ଦୟା ପ୍ରଭୁ। ମୁଁ ନିର୍ବୁଦ୍ଧିଆ, ଆପଣ ବୁଦ୍ଧିବନ୍ତ, ତେଣୁ ଏ ସଂସାର ସାଗରରୁ ହାନି ଲାଭକୁ ଟିକେ ବିଚାର କରି ଆପଣ ମୋ ପ୍ରତି ଟିକେ ଦୟା କରନ୍ତୁ। ଗୁରୁଦେବ ସ୍ୱାମୀ ଜ୍ଞାନର ଭଣ୍ଡାର, ମୁଁ ତ ମୂଢ଼, ମୂଢ଼ ଅଜ୍ଞାନ, ମୁଁ ମୂଢ଼ ଅଜ୍ଞାନ।
ପ୍ରତିଦିନ କ'ଣ କରୁଛି? ଅଜ୍ଞାନରୁ ଅଜ୍ଞାନତା ଆଡ଼କୁ ଗତି କରୁଛି। ଘୋର କଳି କାଳ ପାରି କରିନେବେ ଜାଣି ମୋର ଅଭିମାନ, ମୋର ଏଇ ଅଭିମାନକୁ ଆପଣ ଖଣ୍ଡନ କରି ଘୋର କଳି କାଳରୁ ଉଦ୍ଧାର କରିନେବେ। ଗୁରୁଦେବ ସ୍ୱାମୀ ତାରଣରେ ସଜା, ମୁଁ ମୂଢ଼ ଅଟଇ କଚା, 60 ସହସ୍ର କୁମ୍ଭୀ ନର୍କେ ପଡ଼ିଥିଲେ ଘିଞ୍ଚି ନେବେ କରି ବଛା। ଅନ୍ତର୍ଯାମୀ ପ୍ରଭୁ ଅନ୍ତର୍ଗତେ ଜାଣି ଦୟାର ସାଗର ହୁଅ, ଦୟାର ସାଗର ହୁଅ, ପଡ଼ିଅଛି ଜୀବ ପାପ ପଙ୍କ ମଧ୍ୟେ, ବକଳ ଛଡ଼ାଇ ନିଅ ପ୍ରଭୁ। ଗୁରୁଦେବ ସ୍ୱାମୀ ନିରୋଗୀ ପୁରୁଷ, ମୁଁ ମୂଢ଼ ଅଟଇ ରୋଗୀ, ଶୂନ୍ୟ ଧର୍ମ ପ୍ରଭୁ ଶ୍ରୀବନ୍ତ ଅଟଏ, ଜୀବ ଅଟେ ଅଭାଗୀ। ଗୁରୁଦେବ ସ୍ୱାମୀ ନିଅଙ୍ଗୀ ନିସଙ୍ଗୀ ମୋହର ଯୁଗଳ ତନୁ, ରୁମ ଚର୍ମେ ମୋର ମାୟା ଲାଗିଅଛି ଦେହଧାରୀ ହେଲା ଦିନୁ। ପ୍ରଭୁ ଅଲେଖ ପୁରୁଷ ଶ୍ରୀ ଗୁରୁ ମୋର, ମୁଁ ଅଟଇ ତୁମ୍ଭ ଶିଷ୍ୟ, ବୁଡ଼ି ମରୁଅଛି ଛାଣି ନିଅ ମୋତେ, ଅଧିକ କହିବେ କିସ। ସଦଗୁରୁ ମୋର ପୁଣ୍ୟାଦି ପୁରୁଷ, ମୁଁ ଅଟଇ ମହାପାପୀ, ଭବାନବୁ ମୋତେ ପାରି କରିନେବେ ଅବସ୍ଥା ମୋହର ଦେଖି। ଦୟାପଦେ ଗୁରୁ ଅଗାଧ ସାଗର, ଧର୍ମ ଅଟଇ ମହିମା, ଜ୍ଞାନୀ ଜନଙ୍କୁ ଅଗୋଚର ଅଟଇ, ବେଦ ନ ଜାଣଇ ସୀମା ପ୍ରଭୁ, ବେଦ ନ ଜାଣଇ ସୀମା। ପ୍ରଭୁ ଗୁରୁଦେବ ସ୍ୱାମୀ ନିଅଙ୍ଗୀ ନିସଙ୍ଗୀ ମୋର ଯୁଗଳ ତନୁ, ଦେହଧାରୀ ହେଲା ଦିନଠାରୁ ରୁମ ଚର୍ମରେ ମୋର ମାୟା ଲାଗିଅଛି। ମୋର ଶ୍ରୀଗୁରୁ ଅଲେଖ ପୁରୁଷ, ମୁଁ ଶିଷ୍ୟ ବୁଡ଼ି ମରୁଅଛି, ମୋତେ ଛାଣି ନିଅ, ଆଉ ଅଧିକ କ'ଣ କହିବି। ସଦଗୁରୁ ମୋର ପୁଣ୍ୟାଦି ପୁରୁଷ, ମୁଁ ମହାପାପୀ ଅଟେ, ମୋର ଅବସ୍ଥା ଦେଖି ସେ ମୋତେ ଭଗବାନ ଗୁରୁ ପାର କରିନେବେ। ଦୟାପଦରେ ଅଗାଧ ସାଗର ମୋର ଶ୍ରୀଗୁରୁ, ମହିମା ମୋର ଧର୍ମ, ଜ୍ଞାନୀଜନଙ୍କୁ ବି ଅଗୋଚର, ବେଦର ସୀମା ଜାଣେ ନାହିଁ, ସେଇ ଧର୍ମ ପୁରୁଷର ରୂପରେଖ ନାହିଁ, ମୁଁ କାହାକୁ ଜପିବି? ତୁମେ ପ୍ରଭୁ ଅକର୍ମଦାୟକ ପୁରୁଷ, ତୁମ ସକାଶେ କୌଣସି କ୍ରିୟାକର୍ମ ପ୍ରକାର୍ଯ୍ୟ ନୁହେଁ, ତେଣୁ ତୁମେ ନିଶ୍ଚିନ୍ତ ପୁରୁଷ। ଶୂନ୍ୟମୟ ଦେହ, ତାର ବଚନ ନାହିଁ, ଶାସ୍ତ୍ରପତ୍ରରେ ନିରୂପଣ କରି କିଏ ତୁମର ଚିହ୍ନବର୍ଣ୍ଣ ପାଇପାରିବ ପ୍ରଭୁ? ଧର୍ମ ପୁରୁଷର ରୂପରେଖ ନାହିଁ, କାହାକୁ ଜପିବି ମୁଇଁ? ଅକର୍ମଦାୟକ ପୁରୁଷ ତୁ ପ୍ରଭୁ, କ୍ରିୟା କର୍ମ ନ ଲାଗେ। ଆପଣଙ୍କର କ୍ରିୟାକର୍ମ କିଛି ଲାଗେ ନାହିଁ। ଅଚିନ୍ତା ପୁରୁଷ ଶୂନ୍ୟମୟ ଦେହ, ତହିଁରେ ନାହିଁ ବଚନ, ନିରୂପଣ କରି ଶାସ୍ତ୍ର ପଥରେ କେ ପାଇବ ବର୍ଣ୍ଣ ଚିହ୍ନ? ସାଧୁ ସୁଜ୍ଞ ଜନ କବି ଓ ପଣ୍ଡିତ ଚିତ୍ତରେ ବିଚାର କର। ଘୋର କଳିଯୁଗ ଅଲେଖ ମହିମା ଦିବା ନିଶି ଅନୁସର। ଏ ଯୁଗରେ ଏକା ଏ ଧର୍ମ ଉଦିତ, ଅନ୍ୟରେ ନାହିଁ ନା ପାର। ଗତି ମୁକତି ସମ୍ପତ୍ତି ପରାପତ ନିଷ୍ଠା ହେ ବଜ୍ରର ଗାର। ଯୁଗ କଳି କାଳ ପାପ ଅନର୍ଗଳ ଦିନୁ ଦିନୁ ମହାଭାରୀ। ଜଣେ ଭୀମ କନ୍ଦନ ବସତ ପଦେ ଗୁରୁପଦ ଅନୁସରେ, ଗୁରୁପଦ ଅନୁସରେ। ପ୍ରଭୁ, ତୁମେ ନିଶ୍ଚିନ୍ତ ପୁରୁଷ, ଶୂନ୍ୟମୟ ଦେହ, ତାର ବଚନ ନାହିଁ, ଶାସ୍ତ୍ରପତ୍ରରେ ନିରୂପଣ କରି କିଏ ତୁମର ଚିହ୍ନବର୍ଣ୍ଣ ପାଇପାରିବ? ହେ ସୁଜ୍ଞ ସାଧୁଜନ କବି ପଣ୍ଡିତମାନେ, ଚିତ୍ତରେ ବିଚାର କର। ଘୋର କଳିକାଳରେ ଅଲେଖ ମହିମାଙ୍କର ଦିନ ରାତି ଅନୁସରଣ କର। କେବଳ ଏ ଯୁଗରେ ଏହି ଧର୍ମ ଉଦିତ ହୋଇଛେ, ଅନ୍ୟରେ ପାର ହୋଇ ହେବ ନାହିଁ। ଗତି ମୁକତି ସମ୍ପତ୍ତି ନିଷ୍ଠାରେ ପ୍ରାପ୍ତ ହେବ, ଏହା ବଜ୍ରର ଗାର। ଯୁଗ କଳିକାଳ ଅନର୍ଗଳ, ପାପ ଦିନୁ ଦିନ ଅତି ଭାରି ହେଲାଣି। ତେଣୁ ଭୀମକନ୍ଦ ନଅଶହ ପଦରେ ଭଣତା କରି କହୁଛନ୍ତି ପ୍ରଭୁ, ସାଧୁ ସୁଜ୍ଞ ଜନ କବି ଓ ପଣ୍ଡିତ ଚିତ୍ତରେ ବିଚାର କର। ଘୋର କଳିଯୁଗ ଅଲେଖ ମହିମା ଦିବାନିଶି ଅନୁସର। ସାଧୁ ସୁଜ୍ଞ ଜନ କବି ଓ ପଣ୍ଡିତ ଚିତ୍ତରେ ବିଚାର କର। ଘୋର କଳିଯୁଗ ଅଲେଖ ମହିମା ଦିବାନିଶି ଅନୁସର ପ୍ରଭୁ, ଦିବାନିଶି ଅନୁସର। ଦୟାପଦେ ଗୁରୁ ଅଗାଧ ସାଗର, ଧର୍ମ ଅଟଇ ମହିମା, ଜ୍ଞାନୀଜନଙ୍କୁ ଅଗୋଚର ଅଟଇ, ବେଦ ନ ଜାଣଇ ସୀମା। ଦୟାପଦେ ଗୁରୁ ଅଗାଧ ସାଗର, ଧର୍ମ ଅଟଇ ମହିମା, ଜ୍ଞାନୀଜନଙ୍କୁ ଅଗୋଚର ଅଟଇ, ବେଦ ନ ଜାଣଇ ସୀମା। ସାଧୁ ସୁଜ୍ଞ ଜନ କବି ଓ ପଣ୍ଡିତ ଚିତ୍ତରେ ବିଚାର କର। ଘୋର କଳିଯୁଗ ଅଲେଖ ମହିମା ଦିବାନିଶି ଅନୁସର, ଦିବାନିଶି ଅନୁସର। ପ୍ରଭୁ ଗୁରୁଦେବ ସ୍ୱାମୀ ଜ୍ଞାନର ଭଣ୍ଡାର, ମୁଇଁ ଅଟଇ ଅଜ୍ଞାନ। ଘୋର କଳି କାଳୁ ପାରି କରିନେବେ ଜାଣି ମୋର ଅଭିମାନ। ଗୁରୁଦେବ ସ୍ୱାମୀ ଅଲେଖ ମହିମା ଦିବାନିଶି ଅନୁସର। ସାଧୁ ସୁଜ୍ଞ ଜନ କବି ଓ ପଣ୍ଡିତ ଚିତ୍ତରେ ବିଚାର କର ପ୍ରଭୁ, ଚିତ୍ତରେ ବିଚାର କର ପ୍ରଭୁ, ଚିତ୍ତରେ ବିଚାର କର। ଜଗତ ଧାରଣ ମୁକତି କାରଣ ତୁ ଯେ ବ୍ରହ୍ମାଣ୍ଡ କରତା, ପିଣ୍ଡ ପ୍ରାଣ ଆଦି ଲାଗିଲା ଅନାଦି, ଦୁଃଖ ସୁଖ ସର୍ବଚିନ୍ତା। ଗୁରୁ ବ୍ରହ୍ମ ଅଲେଖ ଅଲେଖ ଆଜ୍ଞାରେ ବିଦିତ ତ୍ରିଗୁଣେ ଆଜ୍ଞାରେ ବିଦିତ ତ୍ରିପୁର ଜଗତ ସତ୍ୟ ଯେବେ ରବି ଶଶୀ। ଘେନ ମୋ ଜଣାଣ ପ୍ରଭୁ ନାରାୟଣ ପାପ କର ଭସ୍ମରାଶି। ଗୁରୁଦେବ ସ୍ୱାମୀ ସର୍ବ ଅନ୍ତର୍ଯାମୀ ନାହିଁ ମୋର କହିବାକୁ, କାମନା କଳ୍ପନା ସମସ୍ତ ଲାଗିଲା ଶ୍ରୀ ଗୁରୁ ପାଦ ତଳକୁ। ଗୁରୁଦେବ ସ୍ୱାମୀ ସର୍ବ ଅନ୍ତର୍ଯାମୀ ନାହିଁ ମୋର କହିବାକୁ, କାମନା କଳ୍ପନା ସମସ୍ତ ଲାଗିଲା ଶ୍ରୀ ଗୁରୁ ପାଦ ତଳକୁ। ଗୁରୁଦେବ ସ୍ୱାମୀ ସର୍ବ ଅନ୍ତର୍ଯାମୀ, ଗୁରୁଦେବ ସ୍ୱାମୀ ସର୍ବ ଅନ୍ତର୍ଯାମୀ ନାହିଁ ମୋର କହିବାକୁ, କାମନା କଳ୍ପନା ସମସ୍ତ ଲାଗିଲା ଶ୍ରୀ ଗୁରୁ ପାଦ ତଳକୁ। ପ୍ରଭୁ ଶ୍ରୀ ଗୁରୁ ପାଦ ତଳକୁ। ପ୍ରଭୁ ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। Like, share, subscribe this channel. Wait for the next video. Guru Brahma Alekh. ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ। ପ୍ରଭୁ ତବ ପଦାରବିନ୍ଦରେ କୋଟି କୋଟି ଶରଣ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ପ୍ରଭୁ ଆପଣଙ୍କ ପାଦ ପଦ୍ମରେ କୋଟି କୋଟି ଶରଣ।